जैसा आप कहेंगे ऐसा हम भी करेंगे, क्या बोलते हैं? Hey guys, welcome back to my another new vlog video. ତ ବର୍ତ୍ତମାନ ମୁଁ ବିଲରେ ଅଛି। ତ ବିଲରେ ଥାଇକି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଟିକେ ବିଲରେ ଟିକେ କାମ ଅଛି। ତ ତଳା ଗଛ ବି ଯେତିକି ଆମେ ତଳି ପକେଇଥିଲୁ, ତଳି ବି ବଡ଼ ହେଇଯାଇଛି। ଟିକେ ସାର ପକେଇବା ଆଜି। ଟିକେ ଦେଖନ୍ତୁ କେମିତି ଆମେ ସବୁ ସାର ପକଉଛୁ ବିଲରେ। ସାର ନେଇକି ଆସୁଛନ୍ତି, ତ ଏବେ ସାର ଆମେ ପକେଇବୁ ବିଲରେ। ଏଇଟା ମା ଆସୁଛନ୍ତି, ହାତରେ କୋଦାଳ ଅଛି, ହାତରେ ସାର ଅଛି। ତ ସେଠି ଆମେ ସାର ପକେଇବୁ। ମା ପଛରେ ଅଛି। ଏବେ ସାର ପକେଇବା ପାଇଁ ଯାଉଛୁ। ତ ସାର ପକେଇବୁ, କାହିଁକି ନା ତଳିଆ ବହୁତ ଛୋଟ ଛୋଟ ହେଇଛି। ଟିକେ ସାର ପକେଇଦେଲେ ଶୀଘ୍ର ବଡ଼ ହେଇଯିବ, ସାଙ୍ଗେ ହିଁ ଆମେ ରୋଇବୁ। ତ ସେଥିପାଇଁ ଏବେ ସାର ପକେଇବା ପାଇଁ ଯାଉଛୁ ଆମେ। ଏଇଟା ହେଲା ଆମର ବଡ଼ ବିଲଟା, ଏଇଟା ବଡ଼ ବେଡ଼ାଟା ଆମର। ତାପରେ ଏଇଗୁଡ଼ା ସବୁ ବିଲ, ଏଗୁଡ଼ା ଟିକେ ବୁଣା ହେଇଛି। ଏ ବିଲ ଗୁଡ଼ା ସବୁ ବୁଣା ହେଇନାହିଁ, ତ ଏଗୁଡ଼ା ସବୁ ଲଗାଯିବ। ତାପରେ ଏଇଟା ଗୋଟେ ଆମର ବିଲ ପାଖରେ ଗୋଟେ ଛୋଟ ଜଙ୍ଗଲଟେ ଅଛି। ତାପରେ ଏଇଟା ହେଲା ଆମର ତଳା ବିଲ। ଏଇଠି ବର୍ତ୍ତମାନ ଆମେ ସାର ଦେବୁ, ଗ୍ରୁମର 20-20-0 ଦେ ପକା ଦିଆ। ଏଇଠି ସାର ପକେଇବୁ। ତ ବର୍ତ୍ତମାନ ଆମେ ବିଲ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ଆମର ତଳା ବିଲ। ଏଇଠି ଆମେ ତଳି ପକେଇଛୁ ଧାନ। ତ ଏଠି ସାର ପକେଇବୁ, କାହିଁକି ନା ଗଛ ବହୁତ ଛୋଟ ଛୋଟ ହେଇଛି। ଟିକେ ସାର ପକେଇଦେଲେ ଆଉ ଟିକେ ବଡ଼ ବଡ଼ ହେଇଯିବ ଗଛ। ତ ବଡ଼ ବଡ଼ ହେଇଗଲେ ଏଇଠି ରହିଲା ବଡ଼ ବେଡ଼ାଟା, ଏ ବଡ଼ ବେଡ଼ାଟା ଆମର ରୁଆଯିବ। ତ ଧାନ ବି ଏଥର ଟିକେ। ତାହେଲେ ମା କହୁଛନ୍ତି ଯେ ପାଣିଟା ପଳଉଛି, ପାଣିଟାକୁ ଏଠି ଛେକି ଦିଆଯିବ। ଛେକି ଦେଲେ ପାଣିଟା ସେପଟକୁ ଗଲେ ଆମେ ଏଠି ସାର ପକେଇବୁ, ଏଇଆ ମା କହୁଛି। ତ ପାଣିଟା ତ ସେପଟୁ ଆସୁଛି, ପାଣି ସେପଟୁ ଆସୁନାହିଁ। ଏଇଠି ଛେକିଦେବା ପାଣି, କ'ଣ କି କହୁଛୁ?
ଏଠି ଛେକିଲେ ବେଶୀ ପୁରିଯିବ।
ଏଇ ବାପ, ମା ବର୍ତ୍ତମାନ ବିଲ ଭିତରକୁ ପଶିଗଲେ। ଦେଖିବା କୋଉଠି ପାଣି ଛେକିବେ। କୋଉଠି ଛେକିବ ପାଣି?
ଏଇ ବାଟ ବି ବୋହି ଆସୁଛି ଏଇଟା।
ହଁ।
ଏ ବାଟ ବି ବୋହି ଆସୁଛି, ଏ ବାଟ ଝରୁଛି। ଏଇ ପାଣିଟା ଏଇଠି ଇଏ କରିଦେଲେ ପାଣିଟା କୁଆଡ଼େ ରହିଯିବ।
ନାଇଁ, ଏ ପାଣିଟା ଆକ୍ଚୁଆଲି ଏଇପଟୁ ଜୋର ଆସୁଛି। ପାଣିଟା ଏଇ ଦେଇକି ଜୋର ଯାଉଛି। ହଁ, ଆଚ୍ଛା, ଠିକ ଅଛି। ତ ପାଣିଟା ସେଠି ଛେକିଦେବା। ଆଉ ଏଇ ପାଖାପାଖି ଛେକିଦେ ପାଣିଟା। ସେଇ ପାଖାପାଖି ପାଣିଟା ଛେକିଦେଲେ ବାସ୍, ସେଇଠି ପାଣିଟା ଛେକିଦେ, ସେଇଠି ରହିବ। ମୁଁ ବର୍ତ୍ତମାନ ସାର ବିଞ୍ଚିବି। ମା କହିଲା ଯେ ମୁଁ ସାର ବିଞ୍ଚିବି, ତ ଠିକ ଅଛି। ମା ବର୍ତ୍ତମାନ କ୍ୟାମେରା ଧରିବ, ମୁଁ ସାର ପକେଇବି। କୋଉ ଦେଖି ପକେଇବି? ସେପଟୁ ପକେଇବା ନା କୁଆଡ଼େ?
ହଇ, ମଝିଟା ଗୋଟା ଦେ।
ମଝିଟା ଗୋଟା ଦେବା ତ ଠିକ ଅଛି।
ଯେତିକି।
ଆଉ ପାଣିଟା ଫେର ଯାଉଛି ଯେ।
ପାଣିଟା ପା ଏଇ ଆଡ଼ିକା ପାଣିଟା ଆସୁଛି ଏ ବାଟେ।
ଆଚ୍ଛା, ଠିକ ଅଛି।
ବୁଝିଲେ ନା?
ତ ଏଇଟା ହେଲା କୋଦାଳଟା କୋଉଠି ଦେ।
ରସୁଣ।
ହଁ।
ଏଇଟା ମୁଇଁ କହୁଛି, ଏଟା ଏମିତି କରି କରି ଦେଲେ
ପାଣିଟା ରହିବ ଏଇପଟେ ବାସ୍।
ପାଣିଟା ଏଇ ବାଟ ପାଣିଟା ସେଆଡ଼େ ରହିଯିବ।
ସିଆଡ଼େ ଯିବ। ବାସ୍।
କେତେ ଜୋର ଝରୁଛି।
ଠିକ, ଓକେ।
ଆଉ ସମୁଦାୟ ପାଣିଟା ଦେଲେ ପୁରି ଯିବ।
ठीक है। तो जैसा आप कहेंगे ऐसा हम भी करेंगे, क्या बोलते हैं?
ଟିକେ ଫାଙ୍କା ଫାଙ୍କା, ହଁ, ସେରକମ ପତଳା ପତଳା ବି ସେ ଧାର ବାଟୁ ପହଞ୍ଚେ ଆଗା ବାଟରେ ଏ ବାଟ ପହଞ୍ଚଉଛେ ନା?
ଦେବି।
ହଁ, ଦେ, ପତଳା ପତଳା ଦେ ଗୋଟା, ବେଶୀ ବହଳିଆ ଦେବେ ନାହିଁ। ଏଇ ବାଟ ତ ଧାନଟା ବହଳିଆ ହେଇଗଲା ନା।
ତ ଗାଇଜ, ମୁଁ ସାର ଦେଇ ସାରିଛି। ତ ସାର ଦେବା ସମୟରେ ମା ରେକର୍ଡ଼ିଂ କରୁଥିଲା। ତ କେମିତି ରେକର୍ଡ଼ିଂ କରୁଛି ନ କରୁଛି, ତ ମୁଁ ସେଟା ଠିକ୍ସେ ଦେଖିନି। ଭିଡ଼ିଓ ଏଡ଼ିଟିଂ କଲାବେଳେ ଠିକ୍ ଜଣାପଡ଼ିବ। ତ ଏଠି ଗୋଟେ ଜାଗାରେ ହିଡ଼ ଭାଙ୍ଗି ଯାଇଛି, ପାଣି ପ୍ରବଳ ଯାଉଥିଲା ବୋଧେ। ସେପଟେ ପୁରା ବାଲି ପୁରା ଢାଙ୍କି ଦେଇଛି ତଳା ଗଛ ଉପରେ। ତ ଏଇ ମଝିରେ ବହୁତ ପ୍ରବଳ ବର୍ଷା ଦେଉଥିଲା, ତ ସେଥିପାଇଁ ପାଣି ଓଭରଫ୍ଲୋ ହେଇଯାଇଥିଲା। ତ ପଟେ ପୁରା ତଳି ଗଛ ଗୁଡ଼ାକୁ ପୁରା ଢାଙ୍କି ଦେଇଛି, ଏଇ ପାଖାପାଖି ପୁରା ପ୍ଲେନ୍ କରିଦେଇଛି। ତ ପାଣିଟା ଏଇ ଦେଖି ପ୍ରବଳ ଯାଇଥିଲା ପାଣିଟା, ଏଇଠି ହିଡ଼ଟା ଭାଙ୍ଗି ଦେଇଛି। ଏପଟୁ ତ ପାଣି ଯାଉନି ମା, ଏଠି ଛେକିଦେବି। ତ ଠିକ୍ ଅଛି, ଏଠି କୋଦାଳି ହାଣିକି ଟିକେ ଛେକିଦେବା ପାଣିକୁ। ଓକେ।
ଏଠି ମୁଁ ପୁରା ହିଡ଼ ଦେଇ ସାରିଛି। ତ ଏପଟେ ଗୋଡ଼ ବି ପୁରା କାଦ ହେଇଯାଇଛି, ଟିକେ ଧୋଇ ହେବା। କିଟା କହିଲୁ? 45 ଟଙ୍କା କେଜି, 45 ଟଙ୍କା କେଜି। ସାର ରେଟ୍ ବଢ଼ିଗଲା, 45 ଟଙ୍କା କେଜି କହିଲେ ପରା। 45 କେ। ହଁ, ବୁରାଟା ସେ ପାଖାପାଖି 2000 ଖଣ୍ଡେ ନେବ ବୋଧେ। ଆଉ ମାକୁ ମୁଁ କୋଦାଳଟା ଦେଇଦେଲି ଆଉ ସାର ବ୍ୟାଗଟା ବି ଦେଇଦେଇଛି। ତ ମା ବର୍ତ୍ତମାନ ଘରକୁ ଯାଉ ଯିବ, ଭାତ ବସେଇ ଦେଇଛି ସେପଟେ। ତ ଏପଟେ ମୁଁ ମୋର ଗୋଡ଼ ଗୁଡ଼ା ସବୁ କାଦ ହେଇଯାଇଛି, ଟିକେ ଧୋଇ ହେଇଯିବା ଆଗ ଟିକେ ପାଣିରେ। ହଁ, କିଟା ସେଟା? ହଁ, ଆଉ କେଜି ନେଇ ଆସିବ ତାହେଲେ ସାର। ଆଉ ଗୋଟେ ସେଠି ଆଉ ଗୋଟେ ଛୋଟ ବିଲ ଅଛି, ତ ସେଠି ବି ସାର ଦେଇତେ ପଡ଼ିବ। ସେଠି ଆକ୍ଚୁଆଲି ଗଛ ବେଶୀ ନାହିଁ, ଏଇ ଏତିକି ବଡ଼ ବଡ଼ ହେଇଛି, ତ ସେଠି ବି କିଛି ଦେଇତେ ପଡ଼ିବ ସାର। ତ ସେଇଟା ମା କହୁଥିଲା, ପୁଣି ସେଠିକି ଆଉ କେଜି ଖଣ୍ଡେ ସାର ଆଣିବୁ, ଦେଇଦେବା। ତ ପାଣିରେ ଟିକେ ଧୋଇ ହେଇଯିବା। ଏଠି ପାଣି କମ୍ ଅଛି, ଆଗରେ ଟିକେ ଧୋଇ ହେଇଯିବା। ଟିକେ ଏଇଠି ଧୋଇ ହେଇଯିବା, ଏଇଠି ଧୋଇ ହେଇଯିବା। ବାহ, ପାଣି ଏଇଠି ଅଛି, ଧୋଇ ହେଇଯିବା। ବାସ୍, ଭିଡ଼ିଓକୁ ମୁଁ ଗାଇଜ ଏଇ ପାଖରେ ରଖୁଛି। ତ ଭିଡ଼ିଓକୁ ଟିକେ ବି ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଜରୁର ଟିକେ ସବସ୍କ୍ରାଇବ୍ କରିବେ। ଗୁଡ୍ ବାଏ, ଜୟ ଜଗନ୍ନାଥ।